ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ନ୍ୟୁଜ୍ରେ ଦେଖୁଥିବେ କି ଟ୍ରମ୍ପ ଆଉ ଗ୍ରୀନଲ୍ୟାଣ୍ଡ ଇସ୍ୟୁ ଆପଣ ଶୁଣିଥିବେ, ୱାର୍ଲଡର ବିଭିନ୍ନ ମାହୋଲ ରହିଛି। ତ ଟ୍ରମ୍ପକୁ ଯଦି ଆମେ କହିବା ରହିଛି, ଆପଣ ଦେଖୁଥିବେ କି ଗ୍ରୀନଲ୍ୟାଣ୍ଡକୁ ଆକ୍ଚୁଆଲି ଟ୍ରମ୍ପ କାହିଁ ଚାହାନ୍ତି, ହେଲେ କାହିଁକି ମାନେ ଗ୍ରୀନଲ୍ୟାଣ୍ଡ ପାଇଁ ପାଗଳ, କ'ଣ ରିଜନ୍ ରହିଛି? ଇଏ କହିବା ଆମେ ଯେଉଁ ବର୍ତ୍ତମାନ କି ଇମ୍ପେରିଆଲିଜିମ୍, ଇଏ ଆପଣ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଲ୍ୟାଣ୍ଡ ଆକ୍ୱାୟାର କରିବା ପାଇଁ ଚାହୁଁଛନ୍ତି, ନା ଆପଣ ୱାର୍ଲଡ ଟ୍ରେଡ୍ ପାଇଁ ଇଏ ଚାହୁଁଛନ୍ତି, ନା ଆମେ ରେୟାର ଏର୍ଥ ମିନେରାଲ୍ସ ପାଇଁ, କ'ଣ କାରଣ ରହିଛି, ନିଶ୍ଚିତ ରୂପେ ଆକୁ ଆମେ ଡିସ୍କସ୍ କରିବା। ତ କାହିଁକିନା ଆପଣ ଦେଖୁଛନ୍ତି କି ଗ୍ରୀନଲ୍ୟାଣ୍ଡ ବହୁତ ନ୍ୟୁଜ୍ରେ ରହୁଛି। ଏଠି ବି ଆମେ ଦେଖିବା ଗ୍ରୀନଲ୍ୟାଣ୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଯେଉଁଟା ଆମକୁ ବହୁତ ଜରୁରୀ। ତ ଇଏ ଏକ୍ଜାମ୍ ପର୍ସପେକ୍ଟିଭ ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ତ ନିଶ୍ଚୟ ରୂପେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ନୂଆ କରି ଏ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ରୂପେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମେ କ'ଣ ଇସ୍ୟୁ ରହିଛି। ତ ଆପଣଙ୍କର ଦେଖୁଥିବେ କି 2019ରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, କ'ଣ କହୁଛନ୍ତି ନା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି US should buy Greenland, ହେଲା ମାନେ ଆମେ ଗ୍ରୀନଲ୍ୟାଣ୍ଡ କିଣିବା ପାଇଁ ଚାହୁଁଛୁ। ତ ଆପଣ ଦେଖୁଥିବେ ସେଇଟା ବହୁତ ମାନେ ମଜାକ ବି ହେଉଛି ୟାଙ୍କର, ହେଲା ଦେଖିଲେ ତ ବହୁତ ସାରା ମିମେସ୍ ବି ଆପଣ ଆସୁଛି ସେ ସମୟରେ ଦେଖିଲେ କି we must buy Greenland, Trump, ଏଇ ଟାଇପ୍ର ସବୁ ପିକ୍ଚର ଗୁଡ଼ା ଆପଣ ଦେଖିଥିବେ, ପଇସା ଦେଇକି ଆମେ ଗୋଟେ କିଣିବୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିଲେ ଆଉ ଏବେ କଲୋନିଆଲିଜିମ୍ ନାହିଁ, ଉପନିବେଶବାଦ ସମୟ ସରିଲାଣି। ବର୍ତ୍ତମାନ କି ଆମେ ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ୍ ଏରିନାରେ ଇଣ୍ଟରନ୍ୟାସନାଲ୍ ମିଲିୟ ରହିଛନ୍ତି ବହୁତ ସାରା, ଆପଣଙ୍କର ଆମର ଏଠି ୟୁନାଇଟେଡ୍ ନେସନ୍ସ ରହିଛି ଆପଣଙ୍କର ନା, ଏଇଠି ସବୁ ସୋଭରେନ୍ କଣ୍ଟ୍ରି ମାନେ ରହିଛନ୍ତି, ସାର୍ବଭୌମ ସବୁ ରାଷ୍ଟ୍ରମାନେ ରହିଛନ୍ତି। ତ ବର୍ତ୍ତମାନ କ'ଣ ପସିବୁଲ୍ ଗୋଟେ ଯଦି ଆମେ ଦେଖିବା ଗୋଟେ କଣ୍ଟ୍ରି ଯିଏକି ଅଲରେଡ଼ି ଗୋଟେ କଣ୍ଟ୍ରିର ପାର୍ଟ ରହିଛି, ସେଇଟା ଆଉ ଜଣେ ଗୋଟେ କଣ୍ଟ୍ରି କିଣିବା, ଇଏ ରହିଛି ବହୁତ ସାରା ଆପଣ ଥିବେ ନ୍ୟୁଜ୍ରେ ବି ରହିଥିବେ, ଆପଣ ଦେଖିବେ। ଆଗକୁ ଯଦି କହିବା ସେମାନେ ଆଗକୁ ଲୋକମାନେ ଏଥିରେ କ'ଣ କରୁଛନ୍ତି ନା ବହୁତ ଲୋକ ହସୁଛନ୍ତି। ଏ ଡେନମାର୍କ ଯେହେତୁ ବର୍ତ୍ତମାନ ଦେଖିଲେ ଆପଣ କ'ଣ ହେଉଛି ନା ଆପଣଙ୍କର ଏ ଯେଉଁ ଗ୍ରୀନଲ୍ୟାଣ୍ଡ ରହିଛି ସେ କାହା ଅଧୀନ ରହିଛି ନା ଆପଣଙ୍କର ଡେନମାର୍କ ଅଧୀନ ରହିଛି ନା, ଡେନମାର୍କ ଅଧୀନ ରହିଛି। ତେଣୁ ଆମେ ଯଦି କହିବା ଡେନମାର୍କକୁ କିଣିବା ପାଇଁ ବି ଲୋକମାନେ ବହୁତ ଅପୋଜ କରୁଛନ୍ତି, ଆପଣ ଦେଖିଥିବେ, ହେଲା ଦେଖିଲେ "We are not for sale", ଏଇ ଟାଇପ୍ର ବି ଆପଣ ମେମିସ୍ ଆପଣ ଚାଲିଥିଲା ବହୁତ ସାରା, ଆପଣ ଦେଖିବେ "We are not for sale" ଗ୍ରୀନଲ୍ୟାଣ୍ଡର ଲୋକମାନେ। ହେଲେ ଇଏ କାହିଁକି ସବୁ ଇସ୍ୟୁ ହେଉଛି, କ'ଣ କ'ଣ ରହିଛି, ତାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ନା। ତ ଚାଲନ୍ତୁ। ତେଣୁ ଗ୍ରୀନଲ୍ୟାଣ୍ଡ ଯଦି ଆମେ କହିବା, ଖାଲି ଏଠି ଯେ ଆପଣ ଆଇସ୍ ଭରିକି ରହିଛି ତାହା ନୁହଁ। ସେ ଦେଖିଲେ ଆପଣ କ'ଣ ଏଥିରେ ଆପଣଙ୍କର power, money, future, ହଁ future for the world trade dominance, ଏସବୁ ଗୁଡ଼ା ଲୁଚି ରହିଛି। କ'ଣ କ'ଣ ଜିନିଷ ରହିଛି, ଗୋଟା ପରେ ଗୋଟେ ଆମେ ଡିସ୍କସ୍ କରିବା, ଚାଲନ୍ତୁ। ତ ଗ୍ରୀନଲ୍ୟାଣ୍ଡ ଉପରେ ଯଦି ଆପଣ କିଛି ଇନଫର୍ମେସନ୍ ଦିଏ, ତ ମନେ ରଖିଥିବେ ଗ୍ରୀନଲ୍ୟାଣ୍ଡ ହେଉଛି ୱାର୍ଲଡର ସବୁଠାରୁ ବୃହତ୍ତମ ଆଇଲ୍ୟାଣ୍ଡ ବା ଦ୍ୱୀପ। ଦ୍ୱୀପ କହିଲେ କ'ଣ କାହାକୁ କହିବା ନା ଗୋଟେ ଆମେ ଚତୁଃପାର୍ଶ୍ୱରୁ ଜଳବେଷ୍ଟିତ ସ୍ଥଳଭାଗକୁ ବା ଭୂଭାଗକୁ ଆମେ ଗୋଟେ ଦ୍ୱୀପ ବା ଆଇଲ୍ୟାଣ୍ଡ ବୋଲି ଆମେ କହିବା। ତେଣୁ ପୃଥିବୀର ସବୁଠୁ ବଡ଼ ଆଇଲ୍ୟାଣ୍ଡ ଯଦି ଦେଖିଲେ ଆପଣ କିଏ ହେଇଯିବ ନା ଗ୍ରୀନଲ୍ୟାଣ୍ଡ, ଯାହାର ଏରିଆ ଦେଖିଲେ ଫ୍ରେଣ୍ଡସ୍ ଆପଣ ପଳେଇ ଆସୁଛି ଇଏ ଆପଣଙ୍କର 21,66,086 ସ୍କୋୟାର କିଲୋମିଟର ଏରିଆ ଆସୁଛି। କିନ୍ତୁ ମନେ ରଖିବେ ଆର ଏରାଉଣ୍ଡ 81% ହେଲା, ଦେଖିଲେ 81% ଅଞ୍ଚଳ ଯଦି ଆମେ ଦେଖିବା ବରଫ ଦ୍ୱାରା ଆବଦ୍ଧ ହୋଇ ରହିଛି, ଆଇସ୍ ସିଟ୍ ଦ୍ୱାରା କଭର ହୋଇ ରହିଛି। ପାଖାପାଖି ଆପଣ 17,55,670 ସ୍କୋୟାର କିଲୋମିଟର ଆପଣ ଦେଖୁଛନ୍ତି। ଲ୍ୟାଣ୍ଡ ଏରିଆ ଦେଖିବା, ଯେଉଁଟାକି ଆମର ହ୍ୟୁମାନ୍ ହାବିଟେସନ୍ ପାଇଁ ପସିବଲ୍ ହେଇପାରେ, ଲ୍ୟାଣ୍ଡ ଏରିଆ ମାତ୍ର ଏଠି ଆପଣ କେତେ ରହିଯାଉଛି ନା ଆପଣଙ୍କର 4,10,419 ସ୍କୋୟାର କିଲୋମିଟର ଆପଣଙ୍କର ଏରିଆ ରହୁଛି, ଯେଉଁଟା ଆରାଉଣ୍ଡ 19% ଏରିଆ ଲୋକମାନେ ରହୁଛନ୍ତି। ପପୁଲେସନ୍ ବହୁତ କମ୍ ଫ୍ରେଣ୍ଡସ୍, ଆପଣ ଦେଖିଲେ ଏଠି ଅଧିକ ପପୁଲେସନ୍ ନାହିଁ। ଆରାଉଣ୍ଡ ଆପଣ କେତେ 55,600, ବର୍ତ୍ତମାନ ଯଦି ଦେଖିବା ପପୁଲେସନ୍ 55,000 ଆରାଉଣ୍ଡ ଆସିବ। ହେଲେ ଗୋଟେ ବରଫ ଦ୍ୱାରା ଆବଦ୍ଧ ହେଇ ରହିଥିବା ଗୋଟେ ଦ୍ୱୀପ ହେଲା ଦେଖିଲେ ଆପଣ, ଯେଉଁଟାକି ଅନ୍ୟ ଗୋଟେ କଣ୍ଟ୍ରିର ପାର୍ଟ ହେଇକି ରହିଛି। ବର୍ତ୍ତମାନ ଦେଖିଲେ ବି ଆର ଗ୍ରୀନଲ୍ୟାଣ୍ଡର ଷ୍ଟାଟସ୍ ବର୍ତ୍ତମାନ ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ଅଟୋନୋମସ୍ ଟେରିଟୋରି ଆପଣଙ୍କର। ଇଏ ଆପଣଙ୍କର ଯଦି କହିବା 2009 ପଟୁ ଆର ଦେଖିଲେ ଗ୍ରୀନଲ୍ୟାଣ୍ଡର ଇତିହାସ, ଇଏ 1985ରେ ଆପଣ ମନେ ରହିଥିବ, 1985ରେ ଇଏ ୟୁରୋପିଆନ୍ ୟୁନିୟନରୁ ବାହାରିକି ଆସୁଛି ନା, ୟୁରୋପିଆନ୍ ୟୁନିୟନ ଇଏ ଛାଡ଼ୁଛି କିଏ ନା ଗ୍ରୀନଲ୍ୟାଣ୍ଡ। ଯେତେବେଳେ ହୋମ୍ ରୁଲ୍, ଆପଣଙ୍କର ହୋମ୍ ରୁଲ୍ ଲାଗୁ ହେଉଛି, ଏଠି ହୋମ୍ ରୁଲ୍ ଲାଗୁ ହୁଏ। ତେଣୁକରି ହୋମ୍ ରୁଲ୍ ପାଇଲା ପରେ ଇଏ କ'ଣ ହେଉଛି ନା ଇଏ ଆପଣ ଗ୍ରୀନଲ୍ୟାଣ୍ଡରୁ ବାହାରି ପଳେଇ ଆସୁଛି। ତ ତାପରେ ଇଏ ଡେନମାର୍କର ପାର୍ଟ ହିସାବରେ କନସିଡର କରାହେଉଛି, କିନ୍ତୁ ରହୁଛି। ଆଉ ଇଏ 2009ରେ ଗୋଟେ ଆକ୍ଟ ଏକ୍ସପ୍ଲିସିଟଲି ତ ଗ୍ରୀନଲ୍ୟାଣ୍ଡକୁ କ'ଣ ନା ଗୋଟେ ଅଟୋନୋମସ୍ ଟେରିଟୋରିର ମାନ୍ୟତା ଦେଉଛି ଆଉ ଇଣ୍ଟରନ୍ୟାସନାଲ ଟ୍ରିଟି ଅନୁସାରେ ରହିଛି। ତେଣୁ 2009ଠୁ ଇଏ ଇଣ୍ଡିପେଣ୍ଡେଣ୍ଟ ଅଟୋନୋମସ୍ ଟ୍ରିଟି, ଅଟୋନୋମସ୍ ରିଜନ୍ ହେଇକି ରହିଛି, କିନ୍ତୁ ଇଏ ଡେନମାର୍କ ଅଣ୍ଡର ରହିଛି, ହେଲା ଡେନମାର୍କ ଅଧୀନରେ ରହିଛି, କଣ୍ଟ୍ରୋଲ ବାଇ ଡେନମାର୍କ, ମନେ ରଖିଥିବେ ହେଲା ଦେଖିଲେ। ଆଉ ଆରାମ ଦେଖିଲେ କ'ଣ 81% ଅଞ୍ଚଳରେ ଆପଣ କ'ଣ ରହିଯାଇଛି ନା ଆପଣଙ୍କର ଆଇସ୍ ରହିଛି, ଓନ୍ଲି 19% ଏରିଆ ଲ୍ୟାଣ୍ଡ ମାସ୍ ରହିଛି, ଯେଉଁଠି ଲୋକମାନେ ବସବାସ କରୁଛନ୍ତି। ଏରାଉଣ୍ଡ ପପୁଲେସନ୍ ଦେଖିଲେ ଆମେ କେତେ ପାଇଲେ ଫ୍ରେଣ୍ଡସ୍ ନା ଆପଣଙ୍କର ଆରାଉଣ୍ଡ 85 55,000 ଏରାଉଣ୍ଡ ଆପଣଙ୍କର କ'ଣ ନା ପପୁଲେସନ୍ ରହିଛି, 55,600 ଯଦି ଆମେ ଦେଖିବା ହେଲା ପପୁଲେସନ୍ସ। ତାହେଲେ ଏଥିପାଇଁ ଟ୍ରମ୍ପ କାହିଁକି ଚାହୁଁଛନ୍ତି ହେଲା ଗ୍ରୀନଲ୍ୟାଣ୍ଡ କାହିଁକି? ସେ କହୁଛନ୍ତି ଯଦି ମୁଁ ନ ନିଏ, ମାନେ ଏକରେ ମୋତେ ବିକ।
କିଣିବା ପାଇଁ ଦିଅ। ଏବେ ଅଲରେଡ଼ି ଆପଣ ଦେଖନ୍ତୁ ନ୍ୟୁଜ୍ରେ ତ 2019ରୁ ଡେଭଲପମେଣ୍ଟ ହେଇ ଆସୁଛି, କିନ୍ତୁ ବର୍ତ୍ତମାନ ଏବେ ସବୁ ଫାଇନାଲ୍ କି मुझे तो चाहिए। ସେ କହୁଛନ୍ତି ଯଦି କିଣିବାକୁ ରାଜି ନହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ମୁଁ ଆନେକ୍ସେସନ୍ କରିବାକୁ ପଡ଼ିବ, ନା ଆଟାକ୍ କରିବାକୁ ପଡ଼ିବ, ଏନିଆ ମୋତେ ଅଧିକାର କରିବାକୁ ପଡ଼ିବ। ସେ କହୁଛନ୍ତି, ଏହା ବି କହୁଛନ୍ତି, ଯଦି ମୁଁ ଅଧିକାର ନ କରିବି ତାକୁ କିଏ କରିବ ନା ଆପଣଙ୍କର ଚାଇନା କିମ୍ବା ରଷିଆ ଅଧିକାର କରିନେଇଯିବ, ହେଲା ଦେଖିଲେ। ହେଲେ ଏଥିପାଇଁ ଏତେ ଗଣ୍ଡଗୋଳିଆ କାହିଁକି, ଏତେ କ'ଣ ମାନେ ଏହାର ଆବଶ୍ୟକତା ରହିଛି, ତାକୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରିବା ନାହିଁ। ଦେଖିଲେ ଆପଣଙ୍କର ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହିବି ଡେନମାର୍କ ବିଷୟରେ ଯଦି ଆମେ କହିବା, ଡେନମାର୍କର ଆପଣ ଲକ୍ଷ୍ୟ କରୁଥିବେ ଏଇଠି ଏ ଯେଉଁ ରିଜନ୍ ଦେଖନ୍ତୁ, ଏଇଟା ଆପଣ ଦେଖୁଛନ୍ତି, ଇଏ ହେଲା 70 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼ ହେଲା। ଇଏ ଏ ଲାଇନଟା 70 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼, ମାନେ ଆପଣ ଯଦି ଦେଖିବା ଆର୍ଟିକ୍ ସାର୍କେଲ, ସୁମେରୁ ବୃତ୍ତ ଲଗଭଗ ଏଇ ଜାଗାରେ ଯାଉଛି। ମାନେ ଆପଣଙ୍କର ଫ୍ରେଣ୍ଡସ୍ ଡେନମାର୍କର ଅଧିକାଂଶ ପାର୍ଟ ଯଦି ଆମେ ଦେଖିଲେ ହେଲେ ବିୟଣ୍ଡ ଆର୍ଟିକ୍ ନାଇଁ ସୁମେରୁ ବୃତ୍ତ ବାହାରୁ, ଯେଉଁଠିକି ଅଧିକାଂଶ କ'ଣ ନା ପରପେଚୁଆଲ ଗ୍ଲାସିୟର୍ସ ନାଇଁ ଆଇସ୍ କଭର ରହିବ। ଆଉ ଏ ଜାଗାରେ ବି ଆପଣ ଦେଖିଲେ, ଆପଣ ମନେ ରଖୁଥିବେ, ଯେହେତୁ ଏଇଠୁ ଆର୍ଟିକ୍ ସାର୍କିଲ୍ ପରଠୁ ଦେଖିଲେ ଆମର ଏଇ ଜାଗାରେ ଆମେ କ'ଣ ପାଇବା, ପୋଲାର ରିଜନ୍ ରହିଲା, ପୋଲାର କ୍ଲାଇମେଟ୍ ରହିଲା। ଅଧିକାଂଶ ଦିନ ଏସବୁ ଜାଗାରେ ଆପଣ କ'ଣ ନା ରାତି ଆଉ ପାଇବେ। ଏଇଠି 6 ମାସ ରାତି ଆଉ 6 ମାସ ଦିନ ଆମେ କହିବା ପୋଲାର ରିଜନରେ। ସେଇ ଟାଇପ୍ର ଏଇଠି ଦେଖିଲେ ଲଙ୍ଗ ଆପଣଙ୍କର କ'ଣ ନା ନାଇଟ୍ସ, ଲଙ୍ଗର ଡେସ୍ ଆପଣ ପାଇବେ ନା, ବହୁତ ଥଣ୍ଡା ଅଞ୍ଚଳ ରହୁଛି ଏଇଠି ଆପଣ ସ୍ପେସିଫିକାଲି। ତ ସ୍ପେସିଫିକାଲି ଦେଖିଲେ ଆପଣଙ୍କର କ'ଣ ପଳେଇ ଆସିବ ନା ଇଏ ଆପଣଙ୍କର ଯେତେବେଳେ ଆମର ଏଇଠି ଆମେ କ'ଣ କହିବା ନା ଆପଣ ଉତ୍ତର ଗୋଲାର୍ଦ୍ଧ ଜେନେରାଲି ଆପଣଙ୍କର ମାର୍ଚ୍ଚ 21 ପରଠୁ ଆପଣ ଉତ୍ତର ଗୋଲାର୍ଦ୍ଧରେ କ'ଣ ହେବ ନା ଦିନ ବଢ଼ି ବଢ଼ିଯାଏ ଆପଣଙ୍କର, ହେଲା ସେପଟେ। ତ ଜୁନ୍ 21ରେ ପୁରା ଆପଣ ଦେଖିବେ ଏଇ ରିଜନଟାରେ ଆର୍ଟିକ୍ ସାର୍କେଲରେ 24 ଘଣ୍ଟା ସୂର୍ଯ୍ୟ ଆକାଶ ରହିବେ, ଅସ୍ତ ହେବେନି। ଜୁନ୍ 21ରେ ହେଲା, ଜୁନ୍ 21ରେ ଏଇଠି ଆପଣ 24 ଘଣ୍ଟା ସୂର୍ଯ୍ୟ ଆକାଶ ରହିବେ, ଅସ୍ତ ହେବେନି, ମାନେ ଆପଣଙ୍କ ରାତିରେ ଅସ୍ତ ହେବେନି। ଆଉ ଏସବୁ ଦେଖିଲେ ଆପଣଙ୍କ ନରୱେକୁ କ'ଣ କହୁଛନ୍ତି, ନିଶୀଥ ସୂର୍ଯ୍ୟର ଦେଶ ବୋଲି ଆମେ କହିବା। ରାତି ଅଧରେ ବି ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା ଏଇଠି କୋଉଠି ନା ସମର ସିଜନରେ। ଯେତେବେଳେ ୱିଣ୍ଟର ସିଜନ୍ ଆସୁଛି ଏଇଠି ପୁରା ଅନ୍ଧକାର ହେଲା, ପୁରା ଅନ୍ଧକାର, ଲୋକମାନେ ଅଧିକାଂଶ ଅନ୍ଧକାର ଭିତରେ ରହିବେ। ଏଇଠି ଆପଣଙ୍କର ପୋଲାର ନାଇଟ୍ସ ଆପଣ ଚାଲିଥିବ। ତ ଏଇଠି ଦିନବେଳେ ବି ପୁରା କମ୍ପ୍ଲିଟଲି ଆପଣ 24 ଘଣ୍ଟା ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗି ରହିଥିବ। ଦେଖିଲେ ଏଇଠି ଯେଉଁ ଲାଇଟନିଂ ଫେନୋମେନା ଦେଖିଲେ ଆପଣଙ୍କର ଆଉ ଗୋଟେ କ'ଣ ପଳେଇ ଆସେ ନା ଆପଣ ଏଇଠି ଅରୋରାଲ ଗୁଡ଼ାକ, ବ୍ୟୁଟିଫୁଲ୍ ଲାଇଟନିଂ ସିନେରୀ ଗୁଡ଼ା ଆପଣ ପାଇବେ ଗ୍ରୀନଲ୍ୟାଣ୍ଡରେ। ଦେଖିଲେ ଲୋକମାନେ ଅରୋରା ବୋରିଆଲିସ୍ ଜେନେରାଲି ଆପଣ ଏଠି ପାଇବେ। ଅରୋରା ଲାଇଟ୍ ବି ଆପଣଙ୍କର ରହିଥିବ, ଯେଉଁ ଲାଇଟନିଂରେ ହେଲ୍ପ କରେ। ଷ୍ଟ୍ରିଟ୍ ଲାଇଟ୍ ଥିବ, ଲାଇଟନିଂ ଥିବ, ପିସଫୁଲ୍ ଲୋକମାନେ ରହୁଛନ୍ତି, ଥଣ୍ଡା ଅଞ୍ଚଳ ରହିବ। ଆପଣ ଦେଖିଲେ ବହୁତ କମ୍ ଲୋକ ରହିଛନ୍ତି, ପିସଫୁଲ୍ ଲିଭିଂ ଯଦି ଆମେ କହିବା ଏସବୁ ରିଜନ୍। ଆଉ ଆପଣ ଯେତେବେଳେ ଦେଖିବେ ଏପଟେ ତ ପିସ୍ ଇଣ୍ଡେକ୍ସ ଗୁଡ଼ା ଆସେ, ସବୁ କଣ୍ଟ୍ରି ଗୁଡ଼ା ବହୁତ ଶାନ୍ତିପୂର୍ଣ୍ଣ ଦେଶ ଗୁଡ଼ା ହେଲା ଦେଖିଲେ। ହେଲେ ଏଇ ଟାଇପ୍ରେ ଯେଉଁକି ଯଦି ଆମେ କହିବା ଗୋଟେ ସୁପର ପାୱାର ଆପଣ ହଁ ଦେଖିଲେ ଆପଣ USA, ତାର ଯେଉଁ ପ୍ରେସିଡେଣ୍ଟଙ୍କର ଲୋଲୁପ ଦୃଷ୍ଟି ହେଲା ଦେଖିଲେ ଗୋଟେ ପିସଫୁଲ୍ ଏରିଆ ଉପରେ ରହିଛି। ଆ ପଛରେ ବିଭିନ୍ନ କାରଣ ରହିଛି, ତାକୁ ଆମେ ଗୋଟେ ଗୋଟେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ ତ ପ୍ରଥମ କଥା ଯଦି ମୁଁ ଆପଣଙ୍କୁ କହିବି, ଟ୍ରମ୍ପଙ୍କର ଏଇ ଯେଉଁ ଲାଳସା ପଛରେ ମୁଖ୍ୟ ରିଜନ୍ ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆପଣ କହିଲେ କି ଇଏ ଗୋଟେ ଇମ୍ପିରିଆଲିଜିମ୍ କି? ହଁ ଦେଖିଲେ ଇଏ କ'ଣ ଟ୍ରମ୍ପ ଚାହୁଁଛନ୍ତି ପ୍ରକୃତରେ କ'ଣ ଦେଶ ବିସ୍ତାର କରିବା ପାଇଁ? ତ ବର୍ତ୍ତମାନ ତ ସମୟ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍ ଇମ୍ପିରିଆଲିଜିମ୍ ମାନେ କ'ଣ ପଳେଇ ଆସେ ନା ଆପଣଙ୍କର ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରିକି ଅକ୍ତିଆର କରିବା, ସାମ୍ରାଜ୍ୟବାଦ, ସାମ୍ରାଜ୍ୟ ବଢ଼େଇବା ନା ନି ଆପଣ ଟେରିଟୋରିଆଲ ଏକ୍ସପାନ୍ସନ୍ କହିବା। ତ ବର୍ତ୍ତମାନ କିଛି କିଛି ଯଦି ଆମେ ଦେଖିବା ଏଇଠି ତ ସେମିତି କିଛି ନା ଅଧିକ ଲୋକ ଅଛନ୍ତି, ହଁ ନା ଅଧିକ ଲ୍ୟାଣ୍ଡ ମାସ୍ ଅଛି ହେଲା ଦେଖିଲେ ଆପଣଙ୍କର, ଯେଉଁଥିପାଇଁ କି ୟାକୁ ଶାସନ କରିବା ପାଇଁ ଯେଉଁଠିକି ଅଧିକ ରିସୋର୍ସେସ୍ ଥିବ ସେଇଟା ଆମେ ପାଇବା ପାଇଁ ଆମେ ଚାହିଁବା ହେଲା ରହିଛି। କିନ୍ତୁ ଏଇଟା ଗୋଟେ କ'ଣ ରହୁଛି ନା ଆପଣ ଦେଖନ୍ତୁ ଏଇଟା ବହୁତ ବଡ଼ କଥା। ଯଦି ଆମେ ଦେଖିବା ଏଇ ଯେଉଁ ଗ୍ରୀନଲ୍ୟାଣ୍ଡ କହିଲେ ଇଏ ଆପଣ ଆର୍ଟିକ୍ ସି ରହିଛି, ଆର୍ଟିକ୍ ସିଟା ରହିଛି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମ୍ୟାପ୍ଟା ଆପଣ ଦେଖିଲେ ଆପଣ ଭଲ କ୍ଲିୟର ହେବେ। ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ପୋଜିସନ୍ ଗ୍ରୀନଲ୍ୟାଣ୍ଡ ରହିଛି। ଦେଖନ୍ତୁ ଇଏ ଆପଣ ଗ୍ରୀନଲ୍ୟାଣ୍ଡ ହଁ ଦେଖିଲେ ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହଁ ଦେଖିଲେ। ଏଇଠି ଦେଖନ୍ତୁ ଇଏ ଆପଣଙ୍କର କାନାଡ଼ା ନାଇଁ USA Canada ହେଇଗଲା, ଇଏ ଆପଣ ରହିଲା। ଏପଟେ ଆପଣଙ୍କର ରଷିଆ ରହିଗଲା। ଏପଟେ ଦେଖିଲେ ଆପଣ କ'ଣ ପଳେଇ ଆସିଲା ନା ଆପଣଙ୍କର ୟୁରୋପ ରହିଗଲା, ହଁ ରଷିଆ ୟୁରୋପ ରହିଗଲା। ଏଇ ଯେଉଁ ଜାଗା ଆପଣ ଆର୍ଟିକ୍ ଓସେନ୍, ଆର୍ଟିକ୍ ଓସେନ୍ ଏଇଟା ଆର୍ଟିକ୍ ଓସେନ୍ର ଅଧିକାଂଶ ଅଞ୍ଚଳ ଦେଖିଲେ ଆମେ କ'ଣ ନା ବରଫ ପାଇବା ହେଲା, ବରଫ ପାଇବା, ବରଫ ପାଇବା, ବରଫ ପାଇବା। ତ ୟାର ପୋଜିସନ୍ ଯେଉଁ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ରହିଛି ଏଥିପାଇଁ ଦେଖନ୍ତୁ ଆପଣ କ'ଣ ହେଇଯିବ ନା ଆପଣଙ୍କର ଏଇଠି USA ଦେଖିଲେ ଆପଣଙ୍କର ଇଏ ଆଲାସ୍କାନ ପ୍ରୋଭିନ୍ସଟା USA ହେଲା ଦେଖିଲେ।
ଇଏ ଆପଣ ରଷିଆର ଭ୍ଲାଦିଭୋଷ୍ଟକ ଏପଟେ ହେଇଯିବ ନା, ଏପଟେ ରଷିଆର ଫାରିଷ୍ଟ, ଏସିଆ ରହିଗଲା, ଏପଟେ ୟୁରୋପ ରହିଗଲା। ତ ଦେଖନ୍ତୁ, ଗ୍ଲୋବାଲ ୱାର୍ମିଂ ପାଇଁ ଫ୍ରେଣ୍ଡସ୍ କ'ଣ ହୁଏ ନା, ଧୀରେ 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 ଆପଣ କ'ଣ ହେଉଛି ନା ଆପଣଙ୍କର ଇଏ ଯେଉଁ ଆର୍ଟିକ୍ ସି ରିଟ୍ରିଟ୍ କରୁଛି, ମାନେ ଆଇସ୍ ଗୁଡ଼ା ମେଲ୍ଟ ହେଇ ରହୁଛି। ତ ପସିବିଲିଟି ଅଛି ଆଗକୁ କ'ଣ ହେଇପାରେ ନା ଏଇଟା ଆପଣଙ୍କର ୟୁରୋପିଆନ୍ ଏସିଆନ୍ ଟ୍ରେଡ୍ ପାଇଁ ଗୋଟେ ବହୁତ ବଡ଼ ଟ୍ରେଡ୍ ରୁଟ୍ ଗୁଡ଼ା ଆପଣ ଏ ଭିତରେ ଖୋଲିପାରେ ଆଗକୁ ହେଲେ। ଦେଖିଲେ ଆପଣ କ'ଣ ନା ଆର୍ଟିକ୍ ଓସେନ୍ ନେଇକି ଏସିଆ ୟୁରୋପିଆନ୍ ଟ୍ରେଡ୍କୁ ବହୁତ ଟାଇମ୍ ବହୁତ କମିଯିବ ଆପଣ ଦେଖିଲେ, ଟ୍ରେଡ୍ ହେଇପାରେ ଆପଣ ଦେଖିଲେ। ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ରହିବ। ତ କୁହାଯାଏ ଗ୍ରୀନଲ୍ୟାଣ୍ଡ ଯେହେତୁ ଇଏ ଆର୍ଟିକ୍ ଯେଉଁ ଓସେନ୍ ରହିଛି, ଏଠି ସବୁ ଆଇସ୍ ମେଲ୍ଟ ହେବାକୁ ଲାଗୁଛି, ବହୁତ ସାରା ଆପଣ ସି ରୁଟ୍ ଫର୍ମେସନ୍ ହେଉଛି। ଗ୍ରୀନଲ୍ୟାଣ୍ଡକୁ ଯିଏ ବର୍ତ୍ତମାନ କି ନିଜର କରୁଛି, ଆଗକୁ ୱାର୍ଲଡ ଟ୍ରେଡ୍କୁ ସିଏ ଅଧିକାଂଶ କଣ୍ଟ୍ରୋଲ କରିପାରେ ହେଲା ଦେଖିଲେ। ଦେନ୍ ଆଉ ଗୋଟେ ଯଦି ଆମେ ଦେଖିବା, ଏଠି ଗ୍ରୀନଲ୍ୟାଣ୍ଡ କ'ଣ ପଳେଇ ଆସିବେ ଦେଖନ୍ତୁ ଆପଣଙ୍କର ଗ୍ରୀନଲ୍ୟାଣ୍ଡ ବି ଆପଣଙ୍କର ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ହେଇବ ନା ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ରହିଛି, ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ହେଲା ଦେଖିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୟୁଏସ୍ଏର ଗ୍ରୀନଲ୍ୟାଣ୍ଡରେ ଅଲରେଡ଼ି ଥୁଲେ ଏୟାର ବେସ୍ ରହିଛି। ଏମିତି ନାହିଁ ଯେ ୟୁଏସ୍ଏର ପ୍ରେଜେନ୍ସ ବର୍ତ୍ତମାନ ନାହିଁ ବୋଲି। ଏଠି ୟୁଏସ୍ର ଥୁଲେ ଯଦି ଆମେ ଦେଖିବା କ'ଣ ପଳେଇ ଆସୁଛି ନା ଏୟାର ବେସ୍ ଅଲରେଡ଼ି ରହିଛି ଏଠି। ମାନେ ଏଇଟା କି କ'ଣ କରିପାରିବ, ଯଦି କିଏ ସେପଟୁ ବହୁତ ସାରା ସେନ୍ସର ଗୁଡ଼ା ଲାଗିଛି, ଯଦି ରଷିଆ କିଛି ମିସାଇଲ୍ ଆଟାକ୍ ଫାଟାକ୍ କଲା, ସିଏ ଜାଣିପାରିବ ଅଲରେଡ଼ି ୟୁଏସ୍ ହେଲା ବର୍ତ୍ତମାନ ସୁଦ୍ଧା ଅଛି। ତା ବାଦେ ବି ସେ ଚାହୁଁଛି, କାହିଁକିନା ବର୍ତ୍ତମାନ ଦେଖିଲେ ଏଇଠି ଆହୁରି ଗୁଡ଼ିଏ ଡିସ୍କଭରି ବି ଆପଣ ହେଇଛି ହେଲା, ଡିସ୍କଭରି ହେଇଛି। ତ ସ୍ପେଶାଲି ଆପଣ ଦେଖୁଥିବେ ବର୍ତ୍ତମାନ କି ଏଇଟା ଆଉ ଗୋଟେ ଆମେ ଯଦି କନସିଡର କରିବା ହେଲା, ଦେଖିଲେ ଆପଣଙ୍କର ଏଠି ବହୁତ ସାରା ରେୟାର ଏର୍ଥ ମିନେରାଲ୍ସ ଗୁଡ଼ାକ ଏଇଠି ମିଳୁଛି। ଆପଣ ଲକ୍ଷ୍ୟ କରିଥିବେ ୟୁଏସ୍ଏ ଆଉ ଚାଇନା ଭିତରେ ବହୁତ ଟ୍ରେଡ୍ ଆଉ ତାରିଫକୁ ନେଇକି ଚାଲିଥିଲା। ମଝିରେ ୟୁଏସ୍ଏ ବି ବହୁତ ସାରା ଆପଣ କ'ଣ ନା ଆପଣଙ୍କର ତାରିଫ କେଉଁଠି ନା ଆପଣଙ୍କର ଚାଇନା ଉପରେ ବସିଥିଲା। ଆଉ ଚାଇନା ବି ଆପଣଙ୍କର ଯେଉଁ ରେୟାର ଏର୍ଥ ମେଟେରିଆଲ୍ସ ଗୁଡ଼ା ରହିଥିଲା, ସେଇଟା ଆପଣଙ୍କର ଏକ୍ସପୋର୍ଟ କରିବା ପାଇଁ କାହାକୁ ନା ମନା କରିଥିଲା, କେଉଁଠିକି ନା ଆପଣଙ୍କର ୟୁଏସ୍ଏରେ। ତାହେଲେ ଆପଣମାନେ କହିବେ, ସାର୍, ଯଦି ରେୟାର ଏର୍ଥ ମେଟେରିଆଲ୍ସ ଗୁଡ଼ା ଯେଉଁ ରହିଛି ହେଲା ଦେଖିଲେ, ସେଗୁଡ଼ାକ କ'ଣ ଜରୁରୀ? ଦେଖ, ସେଗୁଡ଼ାକ ବର୍ତ୍ତମାନ ଯେଉଁ new technology, new age technology development ହେଉଛି, ସ୍ପେଶାଲ କହିଲେ ଆପଣଙ୍କର ଆପଣ ଏ ଭିତରେ କ'ଣ କ'ଣ ପ୍ରାୟ ରେୟାର ଏର୍ଥରେ ଆପଣ ଲିଥିୟମ୍ ହେଇଗଲା, ଆପଣଙ୍କର ଲିଥିୟମ୍ ହେଇଗଲା, କୋବାଲ୍ଟ ହେଇଗଲା, ଦେନ୍ ଆପଣଙ୍କର ୟୁରାନିୟମ୍, ଭାନାଡ଼ିୟମ୍, ଆଉ ଭାନାଡ଼ିୟମର ଡିଫରେଣ୍ଟ ଟାଇପ୍ ଅଫ୍ ଆପଣଙ୍କ ପଳେଇ ଆସିବ କ'ଣ ନା ଆପଣ ମ୍ୟାଗ୍ନେଟିକ୍ ପ୍ରପର୍ଟି ବି ରହିଛି ହେଲା ଦେଖିଲେ। ଏଇଟା ଗୁଡ଼ା ସବୁ କ'ଣ ନା ରେୟାର ଏର୍ଥ ମିନେରାଲ୍ସ ଗୁଡ଼ା। ଏଇଗୁଡ଼ା କେଉଁଠି କେଉଁଠି ଦରକାର ନା ଆପଣଙ୍କର ମୁଖ୍ୟତଃ ସ୍ମାର୍ଟଫୋନ୍ ହେଇଗଲା, ଏଠି ସ୍ମାର୍ଟଫୋନ୍ ହେଇଗଲା, ସ୍ମାର୍ଟଫୋନ୍ ଆପଣଙ୍କର ହେଇଗଲା ହେଲା, ସ୍ମାର୍ଟଫୋନ୍ ହେଇଗଲା ଆପଣଙ୍କର। ଦେନ୍ ଆପଣଙ୍କର ମିସାଇଲ୍ ଆଉ fighter jet, missile and fighter jet, lithium battery ଆପଣଙ୍କର ବ୍ୟାଟେରୀ ଗୁଡ଼ା ସବୁ ନା ବ୍ୟାଟେରୀ ଆପଣ ଲିଥିୟମ୍ ବେସ୍ରେ ଆପଣ ବ୍ୟାଟେରୀ ପାଉଛନ୍ତି ଦେଖିଲେ। ଏଇଟା ଆପଣ ମେନଲି ଇଲେକ୍ଟ୍ରିକ୍ ମୋବିଲିଟି ଯେଉଁ ଇଭି ବ୍ୟାଟେରୀ ଗୁଡ଼ାକ ହେଲା, ବ୍ୟାଟେରିଜ୍, ଇଭି ବ୍ୟାଟେରିଜ୍ ରହିଛି ଆପଣଙ୍କର। ଦେନ୍ ଆପଣଙ୍କର ବହୁତ ସାରା କ'ଣ ନା ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଡେଭଲପମେଣ୍ଟ କରୁଛି, ସେଥିପାଇଁ ବହୁତ ସାରା ଆପଣଙ୍କର ସୂକ୍ଷ୍ମ ମିନେରାଲ୍ସ ବି ଦରକାର, ଯେଉଁଗୁଡ଼ାକି ସେଟା ଗ୍ରୀନଲ୍ୟାଣ୍ଡ ରହିଛି ବୋଲି ଜଣାପଡ଼ୁଛି ହେଲା, ଗ୍ରୀନଲ୍ୟାଣ୍ଡ ରହୁଛି। ତେଣୁ ୟୁଏସ୍ଏ ଯଦି ମନେକର ଚାଇନା ସେଇ ଯେଉଁ ରେୟାର ଏର୍ଥ ମିନେରାଲ ଗୁଡ଼ାକ ପଠେଇଲାନି ହେଲା, ସବୁଠି ସବୁ ରେୟାର ଏର୍ଥ ମିନେରାଲ ରହିଛି ବୋଲି ମାନେ ହେଲା, ମିନେରାଲ ତାଙ୍କ ସେଟା ଡିପୋର୍ଟ ହେଇଛି। ତ ଯେହେତୁ ସେଇ ରେୟାର ଏର୍ଥ ମିନେରାଲ୍ସ ଗୁଡ଼ା ବି ଗ୍ରୀନଲ୍ୟାଣ୍ଡ ରହିଛି, ତ ଇଏ ବି ଗୋଟେ ଆପଣ କ'ଣ କରିପାରେ ନା ୟୁଏସ୍ଏ ଚାଇନାଠୁ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହିଁବ ହେଲା ଦେଖିଲେ, ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହିଁବ ଯଦି ଏ ଯଦି ରେୟାର ଏର୍ଥ ମିନେରାଲ୍ସ ଆକୁ ମିଳିଗଲା ଦେଖିଲେ, ଇଏ ବି ଗୋଟେ କଜ୍ ରହିଛି, ଇଏ ଗୋଟେ କଜ୍ ରହିଛି। ତ ମେନ୍ କଜ୍ ଭିତରେ ଆମେ ଯଦି ଦେଖିବା, ରେୟାର ଏର୍ଥ ମିନେରାଲ୍ସ ହେଇଗଲା, ଦେନ୍ ଆପଣ କ'ଣ ପଳେଇ ଆସିବ ୱାର୍ଲଡ ଟ୍ରେଡ୍ ପାଇଁ, ଯେହେତୁ ଆର୍ଟିକ୍ ସି ମେଲ୍ଟ କରୁଛି, ତ ଆରାମ ସେଇଠି ଆପଣଙ୍କର କ'ଣ ଏସିଆ ଆଉ ୟୁରୋପିଆନ୍ ଟ୍ରେଡ୍ ହେଇଗଲା ହେଲା ଦେଖିଲେ, ଆମେରିକାନ୍ ଟ୍ରେଡ୍, ଇଏ ଗୋଟେ ବହୁତ ସାରା ଟ୍ରେଡ୍ ରୁଟ୍ ଗୁଡ଼ା ଆପଣ ନୂଆ ନୂଆ ଖୋଲିବ, ଯେଉଁଟାକୁ ଯଦି ଆପଣ ଗ୍ରୀନଲ୍ୟାଣ୍ଡ ରହିଲେ ସେଇଟାକୁ ଆପଣ କ'ଣ ନିଜେ ଅକୁପାଇ କରିପାରିବେ, ନିଜର କରିପାରିବେ। ଦେନ୍ ଆଉ ଗୋଟେ କ'ଣ ପଳେଇ ଆସିବ ନା ସବୁଠୁ କି ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଆମେ ଯଦି ଦେଖିବା କ'ଣ ନା ମିଲିଟାରୀ ଆଉ ଜିଓ ପଲିଟିକାଲ ପାୱାର ଆପଣ ହାତରେ ରହିବ। କାହିଁକି ଆପଣ ଯେମିତି ଦେଖିଲେ କି ଏ ପିକ୍ଚରରେ ଗ୍ରୀନଲ୍ୟାଣ୍ଡ କ'ଣ କରୁଛି ନା ବହୁତ ଷ୍ଟ୍ରାଟେଜିକ୍ ହେଲା ଦେଖିଲେ। ଦେଖନ୍ତୁ, କାନାଡ଼ା, ନର୍ଥ ଆମେରିକା, ଏଠି ୟୁଏସ୍ଏ ରହିଗଲା ହେଲା, ଗୋଟେ ୟୁଏସ୍ଏ ରହିଗଲା ଆକୁ ଆକ୍ସେସ୍ କରିବା ପାଇଁ, ଏଇଟା ଆପଣ ରଷିଆ ରହିଗଲା ହେଲା ଦେଖିଲେ, ୟୁରୋପ ରହିଗଲା ହେଲା, ୟୁରୋପ ରହିଗଲା। ସେପଟେ କୁହାଯାଏ ଚାଇନା ବି ଚାହୁଁଛି ଏଇଠି କ'ଣ ମିଲିଟାରୀ ବେସ୍ ଫେସ୍ ସବୁ କ୍ରିଏଟ୍ କରିବା ପାଇଁ ଆକୁ ଲକ୍ଷ୍ୟ ରହିଛି। ତ ଯେଉଁ ଗ୍ଲୋବାଲ ପାୱାର ମାନେ ଗୋଟେ ପାୱାର ହିସାବରେ ଗୋଟେ ବାହାରିବା ପାଇଁ ହେଲେ ନା ଏମାନଙ୍କ ଭିତରେ ବହୁତ ସାରା strategic importance, rare earth minerals ରହିଛି। ଦେନ୍ ଆପଣ କ'ଣ ରହିଛି ନା ଆପଣଙ୍କର ବହୁତ ସାରା ୱାର୍ଲଡ ଟ୍ରେଡ୍ କଣ୍ଟ୍ରୋଲ କରିବା ପାଇଁ ଯେହେତୁ ଆର୍ଟିକ୍ ସି ରିସିଡ୍ କରୁଛି, ଏ ବହୁତ ସାରା ଆପଣଙ୍କର ନୂଆ ନୂଆ ସବୁ ସି ରୁଟ୍ ଡେଭଲପମେଣ୍ଟ ହେବାକୁ ଯାଉଛି ହେଲା। ଏଇସବୁ କଜ୍ରୁ ତ ଇଏ ବହୁତ ଜରୁରୀ। କାହିଁକିନା ସେ ଭାବୁଛି ଯଦି କୌଣସି କାରଣରୁ ୟୁଏସ୍ଏ ବି କ'ଣ କହୁଛି, ମାନେ ଟ୍ରମ୍ପ କହୁଛି, ଯଦି କୌଣସି କାରଣରୁ ଗ୍ରୀନଲ୍ୟାଣ୍ଡ ଯଦି ଆମେ ନେଲୁନୁ, ତାକୁ ରଷିଆ ଅକ୍ତିଆର କରିନେଲା, ତ ରଷିଆ କ'ଣ କରିପାରେ ନା ଏଇ ୟୁଏସ୍କୁ ଆଟାକ୍ କରିବା ପାଇଁ ସୁବିଧା ଏଇଠୁ। ତ ତାର ମିଲିଟାରୀ ବେସ୍ ସବୁଗୁଡ଼ା ଆସି ବସିବ। ଆଉ ଯେଉଁଟା ବି ଯଦି ୟୁଏସ୍ଏ ରଷିଆକୁ ଆଟାକ୍ କରିବାକୁ ଚାହିଁଲା, ଏଇଠି ଯେଉଁ ସେନ୍ସର ଗୁଡ଼ା ଲଗେଇ ପାରିବନି, ସେନ୍ସର ଗୁଡ଼ା ଆପଣ ଲଗେଇ ପାରିବ। ତେଣୁକରି ଇଏ ଚାହୁଁଛନ୍ତି କ'ଣ ନା କମ୍ପ୍ଲିଟଲି ଅକ୍ତିଆର କରିବା ପାଇଁ। ତେଣୁ ଆମେ ଏଇଠି ଯଦି ଆମେ କହିବା, ତେଣୁ ୟୁଏସ୍ର ଯଦି ଆମେ ଦେଖିବା କି ଯେଉଁ ଇଣ୍ଟେଣ୍ଟ ରହିଛି ଗ୍ରୀନଲ୍ୟାଣ୍ଡକୁ ଅକୁପାଇ କରିବାର, ଯଦିଓ କ'ଣ ନା ଟ୍ରମ୍ପ ଓପନଲି କହୁଛନ୍ତି, ହେଲା ଦେଖିଲେ, ଏଇ ଟାଇପ୍ର ଡିସ୍କସନ୍ ଗୁଡ଼ା ଇଣ୍ଟରନ୍ୟାସନାଲ୍ ମିଲିୟୁରେ ଡାଇରେକ୍ଟ ନ କରି କ'ଣ କରିବେ ନା ପ୍ରାଇଭେଟଲି ଡିସ୍କସ୍ କରିବା କଥା ହେଲା। ଦେଖିଲେ, ବହୁତ ସାରା ବାଇଲେଟରାଲ ଟ୍ରାଏ ମାଧ୍ୟମରେ ହେଲା, ଦେଖିଲେ, ବହୁତ ସାରା ଆପଣ ଡେଲିଗେସନ୍ ମାଧ୍ୟମରେ ସେମାନଙ୍କ ସହିତ କ'ଣ ଡେନମାର୍କ ସହିତ କଥା ହେବା କଥା, ଷ୍ଟ୍ରାଟେଜିକ୍ ଏସବୁ ଷ୍ଟେପ୍ ଗୁଡ଼ା ନେବା କଥା। କିନ୍ତୁ ଏସବୁ ଦେଖିବା ଲୋକ ନା ନାହିଁ। ଆପଣ ଦେଖିଲେ, ଏବେ ଦେଖିଥିବେ ଆପଣଙ୍କର ପିସ୍ ପ୍ରାଇଜ୍ ପାଇଁ କେମିତି ସବୁ ହେଉଥିଲେ ଛୋଟ ପିଲାଙ୍କ ପରି, ହଁ ଦେଖିଲେ ଆପଣ ଯେଉଁମାନେ କ'ଣ ନୋବେଲ ପ୍ରାଇଜ୍ ପାଇଁ, ହଁ ସେମିତି କଥା। ଆଉ ଯାହା ବି ହଉ, ତ ମନେ ରଖିଥାନ୍ତୁ, ଯଦିଓ ଟ୍ରମ୍ପ ଓପନଲି କହୁଛନ୍ତି "We want to buy Greenland", ଆଉ ବହୁତ ସାରା ଇସ୍ୟୁ ରହୁଛି, କିନ୍ତୁ କେଉଁ ନା କେଉଁଠି ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଇଏ ରହିଛି। କାହା ପାଇଁ ନା ଆପଣଙ୍କର ୟୁଏସ୍ଏ ପାଇଁ, ୟୁଏସ୍ଏର ଇଣ୍ଟରେଷ୍ଟ ରହିଛି ହେଲା ଦେଖିଲେ। ତ ଦେଖିବା ଆଗକୁ କ'ଣ କ'ଣ ଡେଭଲପମେଣ୍ଟ ହେଉଛି। ତ ନିଶ୍ଚିତ ରୂପେ ଆପଣ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେସନକୁ ଲାଇକ୍ କରିଦେଇଥିବେ ଫ୍ରେଣ୍ଡସ୍। ନିଶ୍ଚିତ ରୂପେ ଆଗକୁ ଆଗକୁ ଯେଉଁ ବି ଜିଓ ପଲିଟିକାଲ ଆପଣଙ୍କର ଡେଭଲପମେଣ୍ଟ ଆସିବ, ତାପରେ ନେଇକି ଆପଣଙ୍କ ପାଇଁ ଅଲଗା ଅଲଗା ସବୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ହେଲା ଦେଖିଲେ। ତେଣୁ ନୂଆ ନୂଆ ଯେଉଁ ବି ଅପରଚ୍ୟୁନିଟିସ୍ ଆପଣଙ୍କ ଏଠି ରହିଛି ହେଲା, ଇଏ ନିଶ୍ଚିତ ରୂପେ ଆପଣମାନଙ୍କୁ ସାହାଯ୍ୟ କରିବ ଆପଣ ଏକ୍ଜାମକୁ ଆପଣ କ୍ରାକ୍ କରିବା ପାଇଁ। ଓକେ, ମନେ ରଖିଥିବେ। ଆଉ ଇଏ ମୋ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିପାରିବେ ଫ୍ରେଣ୍ଡସ୍ ଆପଣମାନେ। ଆଉ ଇଏ ଆମର ନମ୍ବର ରହିଛି, ଏଇ ନମ୍ବର ଆପଣ କଲ୍ କରିକି ଆମର ବେଚେସ୍ ବିଷୟରେ ଆପଣ ବୁଝିପାରିବେ, କ୍ୟାରିୟର କାଉନସିଲିଂ ଉପରେ ବୁଝିପାରିବେ। ଆମ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ଆପଣମାନେ କଲ୍ କରିକି ଏଠି ଆପଏଣ୍ଟମେଣ୍ଟ ନେଇପାରିବେ, ମନେ ରଖିବେ। ଆଉ ଓଏସ୍ ଏକ୍ଜାମ୍ ପାଇଁ ଯଦି କହିବି, ଓଏସ୍ ପ୍ରିଲିମ୍ ପାଇଁ ଆମର ଡେଡିକେଟେଡ୍ ବେଚ୍ ରହିଛି, ବିଜୟ ବେଚ୍ ଫ୍ରେଣ୍ଡସ୍ ରହିଛି, ଆଉ ପ୍ରାରମ୍ଭ 2.0 ବେଚ୍ ରହିଛି ଫ୍ରେଣ୍ଡସ୍। ଆପଣଙ୍କ କୋଉଥିପାଇଁ ନା ଆପଣଙ୍କର କମ୍ପ୍ଲିଟଲି ଯେଉଁ ଓସିଏସ୍ର ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ ଇଏ 3 ଫେବୃଆରୀ ଷ୍ଟାର୍ଟ ହେଉଛି, ଇଏ ବି 3 ଫେବୃଆରୀ ଷ୍ଟାର୍ଟ ହେଉଛି। ତେଣୁ ଯେକୌଣସି ଯଦି ଆପଣ ଚାହୁଁଛନ୍ତି କେବଳ ପ୍ରିଲିମ୍ ପାଇଁ ଗାଇଡ଼ାନ୍ସ ନେବା ପାଇଁ, ଇ ବେଚ୍ ଜଏନ୍ କରନ୍ତୁ। କହିବେ ନାଇଁ ସାର୍, ମୋତେ prelims, mains, interview complete guidance ଦରକାର, ତ ନିଶ୍ଚୟ ରୂପେ ଆପଣ ରିକ୍ୱେଷ୍ଟ କରି ଏଇ ବେଚ୍ ଆପଣ ଜଏନ୍ କରନ୍ତୁ। କୋଡ଼୍ ମନେ ରଖିଥିବେ Y595, ନିଶ୍ଚୟ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଭ୍ୟାଲିଡିଟି ପାଇଁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।